ରାଜ୍ୟ ସରକାରଙ୍କ ପକ୍ଷରୁ କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ଟି ସାମ୍ନାକୁ ଆସିଛି। କ'ଣ ସେ ଅପଡ଼େଟ୍, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେତେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଲେ, ସେମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନାରେ ସାମିଲ ହୋଇପାରିଲେ ନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜୁନ୍ 13 ତାରିଖରୁ ପୋର୍ଟାଲଟିକୁ ଓପନ୍ ରଖାଯାଇଥିଲା, ଯାହାଫଳରେ କି ଯେଉଁମାନେ ବାଦ ପଡ଼ିଥିଲେ ସେମାନେ ନୂତନ ଆବେଦନ କରିପାରିବେ ଏବଂ ଗ୍ରିଭିଆନ୍ସ ମଧ୍ୟ ଦେଇପାରିବେ। ତା ସହିତ ଲାଷ୍ଟ ଡେଟ୍ ମଧ୍ୟ ରଖାଯାଇଥିଲା କି 31 ଜୁଲାଇ ପୂର୍ବରୁ ଆପଣଙ୍କୁ ନୂତନ ଆବେଦନ ଏବଂ ଗ୍ରିଭିଆନ୍ସ ଦେବା ପାଇଁ ପଡ଼ିବ। ତା ପର ମୁହୂର୍ତ୍ତରେ 31 ଜୁଲାଇ ପରେ ଏହି ପୋର୍ଟାଲଟିକୁ ବନ୍ଦ ରଖାଯିବ। ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ଆଗାମୀ କିସ୍ତି ରିଲିଜ୍ ହେବା ପାଇଁ ଯାଉଛି, ସେଥିପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ତା ସହିତ କ୍ୟାବିନେଟ୍ରେ ମଧ୍ୟ ଗୃହୀତ ହୋଇଛି। ତ ଦେଖିଥିବେ, କୃଷି ମନ୍ତ୍ରୀ ଯିଏ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ଚାଷୀଙ୍କ ଉନ୍ନତିରେ ରାଜ୍ୟର ପ୍ରଗତି। କ୍ଷୁଦ୍ର ଓ ନାମମାତ୍ର ଓ ଭୂମିହୀନ ଚାଷୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର କାଳିଆ ଯୋଜନାରେ ବଜେଟରେ 1879 କୋଟିର ବ୍ୟବସ୍ଥା କରିଥିବା ବେଳେ ଏଥିରେ ଉପକୃତ ହେଉଛନ୍ତି 43 ଲକ୍ଷରୁ ଅଧିକ ଚାଷୀ ପରିବାର। ତ ସେଥିପାଇଁ ରାଜ୍ୟ ସରକାର ଏଭଳି ଗୋଟେ ବ୍ୟବସ୍ଥା କରିଛନ୍ତି। ତ ନେକ୍ସଟ କିସ୍ତି ଆସିବା ପାଇଁ ଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଯେଉଁମାନେ ଆବେଦନ କରିନାହାନ୍ତି, ତାହେଲେ ତୁରନ୍ତ କରାଇ ନିଅନ୍ତୁ, କାହିଁକିନା 31 ଜୁଲାଇରେ ପୋର୍ଟାଲଟିକୁ ବନ୍ଦ ରଖାଯିବ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ସହିତ ବ୍ୟାଙ୍କଟିକୁ ଲିଙ୍କ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ ଏବଂ eKYC ମଧ୍ୟ କମ୍ପ୍ଲିଟ୍ କରାଇ ନିଅନ୍ତୁ। ତୁରନ୍ତ ଏଇ ପୋର୍ଟାଲଟିକୁ ବନ୍ଦ ରଖାଯିବ, ଆପଣ ଜଲ୍ଦି ଆବେଦନ କରିନିଅନ୍ତୁ। ତା ସହିତ କାଳିଆ ଯୋଜନାର ଯେତେ ବି ଭୂମିହୀନ ଚାଷୀ ରହିଲେ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।